ଭୋକିଲା ପେଟର ମହତ୍ଵ ସେମାନେ ବୁଝୁନାହାନ୍ତି, କାହିଁକି ନା ବଡ଼ ଏସି ରୁମ୍ରେ ବସୁଛନ୍ତି, ହେଲା ତାଙ୍କ ପାଇଁ ଜଣେ ରୋଷେଇ କରିକି ଦେବେ। ଆମେ ଏଠି ଦୋକାନ ଖୋଲିଲେ ଘର ଚଳିବ, ଫୁଟେଇକି ଖାଇବୁ ଆଜ୍ଞା।
ଇଏ ଯେଉଁ ପଇସା ଆମେ 15ରୁ 20 ବର୍ଷ ହେଲାଣି ଦେଉ ଆସୁଛୁ, ତାହେଲେ ଇଏ କିଏ? ଇଏ ପଇସା କିଏ ରଖୁଛି, କିଏ ଖାଉଛି, କାହା ଖାତାକୁ ଯାଉଛି?
ସରକାରକୁ ଏଇଟା ଜାଣିବା ଦରକାର ଯେ ଆମମାନଙ୍କୁ ଉଠେଇ ଦେଲେ ଆମେ ଯିବୁ କୁଆଡ଼େ? ଆପଣ ଆମକୁ ଚାକିରି ଦେବେ, ଆପଣ ଆମ ଘର ଚଳେଇବେ, ଆପଣ ଆମର ଦୁଃଖରେ ସାଥୀ ହେବେ, ଆମର ଯେଉଁ ପୋଡ଼ିଗଲା କ୍ଷତି ଭାରି ହେଲା ଆପଣ ବୁଝିବେ।
ନିଆଁଟା କେଉଁଠି ଲାଗିଲା ତା ଉପରେ ଗୁରୁତ୍ୱ ନ ଦେଇ ସେ ଦୋକାନୀ ଯେଉଁମାନେ ଅଛନ୍ତି, ଇନ୍ସୁରାନ୍ସ ବାହାନା ତ ଆମକୁ ଦେବେନି କିଛି ବୋଲି କହୁଛନ୍ତି ପ୍ରତିଶ୍ରୁତି, କିନ୍ତୁ ସେ ଦୋକାନୀମାନେ ଯେଉଁଠି ବେପାର କରୁଥିଲେ ତାଙ୍କର ଲୋନ୍ କରିକିନା ତାକୁ ବି ସେ ଜାଗାରୁ ଉଚ୍ଛେଦ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
1 ନମ୍ବର ହାଟରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଲା ଆଉ ଅନେକ ପ୍ରଭାବିତ ହେଲେ ଯେଉଁମାନେ ବ୍ୟବସାୟ କରୁଥିଲେ। ଏବଂ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସମୟରେ ସେ ଜାଗାକୁ ସଫା କରାଯାଇଛି, କିନ୍ତୁ ସେ ବ୍ୟବସାୟୀମାନଙ୍କର ସ୍ଥିତି ସୁଧୁରିନି। ଏଠି ହେଉଛି ଯେଉଁମାନେ ବସିଛନ୍ତି, ଏମାନେ ହେଉଛନ୍ତି ସେଇ ବ୍ୟବସାୟୀ ଯେଉଁମାନେ 1 ନମ୍ବର ହାଟରେ ବ୍ୟବସାୟ କରୁଥିଲେ ଏବଂ ତାଙ୍କ ଦୋକାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ନଷ୍ଟ ହୋଇଯାଇଛି ଏବଂ ଦୋକାନରେ ବ୍ୟବସାୟ କରିବା ପାଇଁ ଯେଉଁ ଜିନିଷପତ୍ର ରଖିଥିଲେ ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଆଜି ସେମାନେ ଆସି ଯେଉଁ ଜାଗାରେ ଦୋକାନ କରିଥିଲେ ସେଠି ଧାରଣାରେ ବସିଛନ୍ତି ଏବଂ ବିଏମ୍ସିକୁ ନିବେଦନ କରୁଛନ୍ତି ଯେଉଁ ଜାଗାରେ ସେମାନେ ଦୋକାନ କରିଥିଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନ କରାଯାଇ ତାଙ୍କୁ ସେଠି ବ୍ୟବସାୟ କରିବା ପାଇଁ, ପୁନର୍ବାର ଦୋକାନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ଦେଖନ୍ତୁ, ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଏମାନେ ଆମକୁ ମନା କରୁଛନ୍ତି ଯେ ଆମେ କିଛି ସହାୟତା କରିପାରିବୁ ନାହିଁ ବିଏମ୍ସି, ଯେହେତୁ ଆପଣ ଟ୍ରେଡ୍ ଯେଉଁ ଆପଣ ଲାଇସେନ୍ସ କରିନାହାନ୍ତି, କେଉଁଟା ଇନ୍ସୁରାନ୍ସ। ଆମେ ତାଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ତରିକାରେ ଯେ ସିଏ କେଉଁ ଦିନ ଆଲଟମେଣ୍ଟ କରିଥିଲେ। ଯେମିତି ୟୁଜର୍ ଫିସ୍ ନେଉଛନ୍ତି, ଏଇଟା ଦେଖନ୍ତୁ, ଏ ରେଣ୍ଟ ନେଉଛନ୍ତି 12,328 ଟଙ୍କା। ଏଇଟା ଦିଏ ଦେଖନ୍ତୁ, ଏଇଟା ହେଉଛି ଆପଣ ଟ୍ରେଡ୍ ଲାଇସେନ୍ସ, ଏବେ ନଗଦ ଟ୍ରେଡ୍ ଲାଇସେନ୍ସ। ତାହେଲେ ୟାକୁ ଯେଉଁ ନେଉଛ, ୟାକୁ ତୁମେ ନେଇକି ଆସିକି ଦୋକାନରେ କାଟି ପାରୁଛ ବା ଆମକୁ ସଚେତନ କରୁଛ କାଟ, ନ କାଟିଲେ ଆସିକିନା ତୁମେ ଦୋକାନ ଉପରେ ଆସିକିନା ଆଲାନ୍ସ କରୁଛ। ତ କେଉଁ ଦିନ ଆଲାନ୍ସ ହେଇଥିଲା ଆପଣଙ୍କର ଇନ୍ସୁରାନ୍ସ ପାଇଁ, ତାର ଭିଡ଼ିଓ ଟିକେ ଆମକୁ ପଠାଇଲେ ଆମେ ଜାଣିପାରିବୁ। ବୋଧେ ହୁଏତ ସେଦିନ ଆମ କାନ କାମ କରୁନଥିଲା ନା ଆଖି କାମ କରୁନଥିଲା। ସଇଲା। ଦ୍ୱିତୀୟ କଥା, ନିଆଁ ଏବେ ଆମେ ଅସ୍ପଷ୍ଟ, ନିଆଁଟା କେଉଁଠି ଲାଗିଲା ତା ଉପରେ ଗୁରୁତ୍ୱ ନ ଦେଇ ସେ ଦୋକାନୀ ଯେଉଁମାନେ ଅଛନ୍ତି, ଇନ୍ସୁରାନ୍ସ ବାହାନା ତ ଆମକୁ ଦେବେନି କିଛି ବୋଲି କହୁଛନ୍ତି ପ୍ରତିଶ୍ରୁତି, କିନ୍ତୁ ସେ ଦୋକାନୀମାନେ ଯେଉଁଠି ବେପାର କରୁଥିଲେ ତାଙ୍କର ଲୋନ୍ କରିକିନା ତାକୁ ବି ସେ ଜାଗାରୁ ଉଚ୍ଛେଦ କରିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି ଏବଂ ରିଲିଂ କରିବା ପାଇଁ ଆସିଛନ୍ତି। ତେଣୁ ତାଙ୍କୁ ମୁଁ ନିବୃତ୍ତ କରିବା ପାଇଁ ଆହ୍ୱାନ ଦେଉଛି, ଏସବୁ କଥାରେ ନିବୃତ୍ତ ରହି ଗରିବ ଯେଉଁମାନେ ପେଟ ଯାହା ତ ପୋଡ଼ିଗଲା ଆପଣ ଦେବେନି ସେଇଟା ଛାଡ଼ନ୍ତୁ, କିନ୍ତୁ ତାଙ୍କ ଯେଉଁ ଜାଗାରେ ହକ୍ ସେ ପେଟ ଚଳୁଛନ୍ତି, ପିଲା ଛୁଆ ପ୍ରତିପୋଷଣ କରୁଛନ୍ତି, ତାପରେ ବାଧା ଦିଅନ୍ତୁ ନାହିଁ। ମାନେ ଆଗାମୀ ଦିନରେ ମୁଁ ସଂଘର ମାନେ ଜେନେରାଲ ସେକ୍ରେଟାରୀ, ସେଥିପାଇଁ ମୁଁ ସଚେତନ କରୁଛି। ଆମ ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆମେ ଆପଣଙ୍କୁ କହୁନୁ ଯେ ଆମକୁ ରାସ୍ତା ଜାଗା ଦିଅ। ଏବଂ ସିଏ କହୁଛନ୍ତି ଏଠି ଟାଙ୍କି ହେବ ଉପରେ, ଆମେ ଟାଙ୍କି କରିବୁ। ଆଚ୍ଛା ମୋତେ କୁହନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କୁ ଜଣାଉଛି, ଟାଙ୍କି କାହା ପାଇଁ? ଯଦି ଦୋକାନ ନାହିଁ, ଦୋକାନ ତ ନାହିଁ, ନିଆଁ ଲାଗିବନି, ତା ଟାଙ୍କି କାହିଁ ହେବ? ବୁଝିପାରୁଛନ୍ତି? କ'ଣ କହୁଛନ୍ତି ଆମର 54 ଜଣ ଆଲଟମେଣ୍ଟ ହେଇଥିଲା, ଅପରାଜିତା ଷଡ଼ଙ୍ଗୀ ଥିଲେ ବିଏମ୍ସି କମିଶନର, ସେତେବେଳେ କ'ଣ ତାଙ୍କ ମୁଣ୍ଡରେ ବୁଦ୍ଧି ନଥିଲା? ଆଉ ତୁମେ ଏବେ କହୁଛ ଯେ 54 ଜଣଙ୍କୁ ଦିଆହେଇଛି, ମାନେ ଯେଉଁ ଆମେ ଆଲଟମେଣ୍ଟ ଦେଖାଉଛୁ, ସିଏ କହୁଛନ୍ତି ଏଇଟା ଆମେ କହୁଥିଲୁ ଏଠି 54ଟା ଦୋକାନ ହେଲା। ହେଲା କ'ଣ କରିବା ପାଇଁ ହେଇଥିଲା? ଯେଉଁ ଦୋକାନକୁ ଆପଣ ବସିବା ପାଇଁ, ଯେଉଁ ଦୋକାନ ବସିଲେ ଆଜି 20 ବର୍ଷ ହେଲାଣି, ଆପଣ ଯେଉଁ ୟୁଜର୍ ଫିସ୍ ନେଇ ଚାଲିଛନ୍ତି, ବର୍ଷକୁ ବର୍ଷ ନେଉଛନ୍ତି, ଯେଉଁ ଆପଣ ମାସକୁ ନେଉଛନ୍ତି, ମାସକୁ ମାସ ବର୍ଷକୁ ଟ୍ରେଡ୍ କାଟୁଛନ୍ତି ଏ ଗ୍ରାଉଣ୍ଡ ଲେବୁଲ୍, ତାହେଲେ ଏଇଟା କାହିଁକି ନେଉଥିଲେ? କାହାର ନେଉଥିଲେ? ଭୂତର ନେଉଥିଲେ ନା ପେତର ନେଉଥିଲେ? ନା ଷ୍ଟାମ୍ପ ଇଏ କେଉଁ ବାବୁ? ଏ ଯେଉଁ ଷ୍ଟାମ୍ପ ବାଜିଛି, ଦସ୍ତଖତ ମାରିଛି, ଏଇଟା କିଏ? ଇଏ କିଏ? ଏ ଲୋକଟା କିଏ? ଇଏ ସରକାର ଲୋକ ନୁହେଁ। ଇଏ ଯେଉଁ ପଇସା ଆମେ 15ରୁ 20 ବର୍ଷ ହେଲାଣି ଦେଉ ଆସୁଛୁ, ତାହେଲେ ଇଏ କିଏ? ଇଏ ପଇସା କିଏ ରଖୁଛି, କିଏ ଖାଉଛି, କାହା ଖାତାକୁ ଯାଉଛି? ତେଣୁ ଏମାନେ ଗୋଟେ ଟାଇପ୍ର ଏଭଳିଆ ନୀତି କରିକି ସରକାରକୁ ଅପଦସ୍ଥ କରୁଛନ୍ତି। ତେଣୁ ସରକାରକୁ ଆମେ ସଚେତନ କରୁଛୁ ଯେ ସରକାର ଆପଣ ଆ ଦେହରେ ପୁରା ଡାଇରେକ୍ଟ ହସ୍ତକ୍ଷେପ କରନ୍ତୁ ଏବଂ ଆ ଭିତରେ ସେମାନେ କିଛି ସ୍ୱାର୍ଥ ପାଇଁ ଏ ଦୋକାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ଆପଣଙ୍କ କାଗଜ, ଆପଣଙ୍କ ଆଲଟମେଣ୍ଟ, ଏମାନେ ତାକୁ ଫୁ କରିଦେଉଛନ୍ତି, ଏ କାଗଜ କିଛି ନୁହେଁ। ତାହେଲେ ଏ କାଗଜ କ'ଣ? ଏ ପଇସା କୁଆଡ଼େ ଯାଉଥିଲା? ସରକାରଙ୍କୁ ଅନୁରୋଧ କରୁଛି, ମୋହନ ମାଝିକି ତାଙ୍କୁ ପଚାରନ୍ତୁ।
2ଟା 1:40 45କୁ ନିଆଁ ଜଳି ଯାଇଥିଲା। ଆମେ ବି ଏଠି ପ୍ରେଜେଣ୍ଟ ନଥିଲୁ, ଆମେ ଘରେ ସବୁ ଥିଲୁ। ଏଠିକି ଯେତେବେଳେ ଖବର ଆସିଲା, ଆମେ ଏଇଠି 2ଟା 10-15ରେ ପହଞ୍ଚିଲା ବେଳେ ପୁରା ନିଆଁ ଟୋଟାଲ୍ ଜଳିଯାଇଛି। ଟୋଟାଲ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। ବିଏମ୍ସି ଗାଡ଼ି ସବୁ ଆସିକି ସଫାସୁତୁରା କରିକି ନ୍ୟୁଟ୍ରାଲ୍ କ୍ଲିନ୍ କରିଦେଲେ। ଆମକୁ ଆଲଟମେଣ୍ଟ କଲେ ଯେ ଏଠି ଦୋକାନ ଯେତିକି ପୋଡ଼ିଯାଇଛି, ଭାଙ୍ଗି ଯାଇଛି, ତାକୁ ସେତିକି ବନା ହେଇକି ଦିଆହେବ। ଏତିକି କାଲି କହିକି ପଳେଇଲେ। ତାପରେ ରାତିରେ ପୁଣି ଆସିଥିଲେ ଯେ 12ଟା ବେଳକୁ, 11:30 ବେଳକୁ ଆସିଥିଲେ, କହିଲେ ଯେ ଏଠି ଆମେ ତାର ବାଡ଼ ପକେଇ ଦେବୁ ବୋଲି କହିଥିଲେ। ଆମର ଯେତିକି ଉଠା ମହାସଂଘ ଯେତେକ ସବୁ ଥିଲେ, କିଛି ଭାଇମାନେ ଥିଲେ, ତାଙ୍କ ସକାଶେ ଏ ଦୋକାନ ସେ ପୁଣି ରିଟର୍ଣ୍ଣ ବ୍ୟାକ୍ ଫେରିଗଲେ। ତାପରେ ସକାଳେ ଆସିଲେ। ସକାଳେ ଆସିକି କହିଲେ କି ନାଇଁ, ତୁମର ଯେତିକି ହେଇଛି ସେତିକି ହେବ। ତାପରେ 2 ଘଣ୍ଟା ପରେ ଛାଡ଼ିକି ପୁଣି ଆଉ ଥରେ ଆସିଲେ। ସେତେବେଳେ ବି କହୁଛନ୍ତି କ'ଣ ନା ଏଇଟାକୁ ଉଠେଇକି ଆମେ ପାଣି ଫାୟାର ଇଏ କରିବା ପାଇଁ ଏଠି ଆମେ ଯୋଜନା କରିଛୁ, ଯେମିତିକି ଏଠି ନିଆଁ ଜଳୁଛି। ଯଦି ନିଆଁ ଜଳୁଛି, ଏଠି ଦୋକାନ ଥିଲେ ତ ନିଆଁ ତୁମେ ପାଣି ପକେଇ ପାରିବ।
ସରକାରକୁ ଏଇଟା ଜାଣିବା ଦରକାର ଯେ ଆମମାନଙ୍କୁ ଉଠେଇ ଦେଲେ ଆମେ ଯିବୁ କୁଆଡ଼େ? ଆପଣ ଆମକୁ ଚାକିରି ଦେବେ, ଆପଣ ଆମ ଘର ଚଳେଇବେ, ଆପଣ ଆମର ଦୁଃଖରେ ସାଥୀ ହେବେ। ଆମର ଯେଉଁ ପୋଡ଼ିଗଲା, କ୍ଷତି ଭାରି ହେଲା, ଆପଣ ବୁଝିବେ, କ୍ଷତିପୂରଣ ଦେବେ। ଏତେ ପର୍ଯ୍ୟନ୍ତ ଆଜି କାଲିଠୁ ପହରଦିନଠୁ ଆମେ ଏଇଭଳିଆ ହଇରାଣ ହେଉଛୁ। ଥରେ ପଚାରିଲଣି, ମା ତମେ କ'ଣ ଖାଇଲଣି, ମା ତମେ କ'ଣ କରୁଛ, ତମ ପିଲା ଛୁଆ ଖାଇଲେଣି, ଥରେ ପଚାରିଲଣି ମୋତେ? ଆମର ରାତି ଅନିଦ୍ରା ଭଉଣୀ କାନ୍ଦୁଛନ୍ତି। ଆମେ ଘର ଭଡ଼ା ଦେଇପାରୁନୁ, ବସ୍ତିରେ ରହିଲେ ଆଜ୍ଞା କହୁଛନ୍ତି ବସ୍ତି ଭାଙ୍ଗିବୁ, ରୋଡ଼କୁ ଆସିବ ଭାଙ୍ଗିବେ, ରୋଡ଼ ଭାଙ୍ଗିବେ, ଏଠି ଭାଙ୍ଗିବେ, ଆମେ ଚଳିବୁ କେମିତି? ଗରିବ ଲୋକ ମରିବେ? ସେ ସରକାରକୁ ଆମେ ଭୋଟ ଦେଇକି ଆମକୁ ମାରିବେ? ମୋହନ ମେୟର ଆସୁନାହାନ୍ତି ପରା। ମେୟରକୁ ଆମେ ଡାଇରେକ୍ଟ ସାମ୍ନାକୁ କହୁଛୁ। ସିଏ ନାରୀ ହେଇଥିଲେ, ଯଦି ନାରୀ ହେଇଥାନ୍ତେ, ମା ହେଇଥାନ୍ତେ, ଭୋକିଲା ପେଟର ଆଜ୍ଞା କଷ୍ଟ ବୁଝିଥାନ୍ତେ। ଭୋକିଲା ପେଟର ମହତ୍ଵ ସେମାନେ ବୁଝୁନାହାନ୍ତି, କାହିଁକି ନା ବଡ଼ ଏସି ରୁମ୍ରେ ବସୁଛନ୍ତି, ହେଲା ତାଙ୍କ ପାଇଁ ଜଣେ ରୋଷେଇ କରିକି ଦେବେ। ଆମେ ଏଠି ଦୋକାନ ଖୋଲିଲେ ଘର ଚଳିବ, ଫୁଟେଇକି ଖାଇବୁ ଆଜ୍ଞା। ଆମକୁ ଆପଣ ଦଉନାହାନ୍ତି, ପରିଶ୍ରମ ନ କଲେ ଆପଣ ଦେବେନି। ଆପଣ ଥରେ ଏସିରୁ ଓହ୍ଲିକି ଆସନ୍ତୁ, ଫ୍ଲାଟ୍ରୁ ଓହ୍ଲିକି ଆସନ୍ତୁ, ଆପଣଙ୍କ ଗୋଡ଼ରେ କାଦୁଅ ଲାଗୁନି। ବର୍ଷା ଖରା କାକର ଆମେ ଖାଉଛୁ ଆଜ୍ଞା। ହଁ, ଭୋଟ ନେଲା ବେଳକୁ ଆସୁଛନ୍ତି, ମା ଦେବେ ଭୋଟ, ଲୁହ ପୋଛି ଦଉଛନ୍ତି, କାନିରୁ ଘୋଡ଼େଇ ଦଉଛନ୍ତି, 500 1000 ଦଉଛନ୍ତି, ଘୁଷ ଖାଅ। କୁଆଡ଼େ ଗଲ ତମେ? ଆଜି 3 ଦିନ ହେଲାଣି ଆମର ଏଠି ପୋଡ଼ିକି ଛାରଖାର ହେଇଗଲାଣି। ଆପଣ କ'ଣ ଦେଖାଯାଉନି? ଆରେ ମୋହନ ସରକାର ଦେଖାଯାଉନି? ସୁଲୋଚନା ମ୍ୟାଡ଼ାମ ଦେଖାଯାଉନି? ହଁ, କୋଉ ନେତାକୁ ଦେଖାଯାଉନି? ସବୁ ଆସୁଛ, ଭେଣ୍ଡି ଜନ ମାଧ୍ୟମ ଦିଆଯିବ, ଘୋଡ଼ା ଡିମ୍ବ ଦିଆଯିବ।
ଆମେ ଦୋକାନ ଖଣ୍ଡେ ପାଇବୁ ବୋଲି ଆମର ଥିଲା ଭେଣ୍ଡି ଜୋନ। ଭେଣ୍ଡି ଜୋନକୁ ଲଗେଇଦେଲା ବିଏମ୍ସି, ଲଗେଇ ଦେଇକି ପୋଲିସମାନଙ୍କୁ ଲଗେଇ ଦେଇକି ଏଇନା ଗୋଡ଼େଇ ଗୋଡ଼େଇ ବାଡ଼େଇକି ଆପଣଙ୍କୁ ତଡ଼ିବାକୁ ଚେଷ୍ଟା କରୁଛି। କିନ୍ତୁ ଆମେ ପିଲା ଛୁଆଙ୍କୁ କେମିତି ପୋଷିବୁ ବୋଲି ଆପଣମାନଙ୍କୁ ଅନୁରୋଧ କରିକି ଥାନା ପୋଲିସ ଭଲ ମନ୍ଦ କରିକି ସମସ୍ତେ କହିକି ବି ରିକ୍ୱେଷ୍ଟ କରୁଛୁ, ସେ ଆମ କଥା ଶୁଣୁନାହାନ୍ତି, ଆମକୁ ବି ନ୍ୟାୟ ଦେଉନାହାନ୍ତି। କିନ୍ତୁ ନ୍ୟାୟ ମିଳିବା ପାଇଁ ଆମେ ଏଠି ଧାରଣା ଦେଇ ବସିଛୁ। ତଥାପି ମିହିରି ଲୋକ ଆସିଥିଲେ, ସକାଳେ କହିଲେ ଯେ ଦୋକାନ ଆମେ ଦବୁ, କାଲି କହିଥିଲେ ଦବୁ, ଆଜି ଲେବର ଲଗେଇଦେଲେ, ଆଜି କହିଲେ ଦବୁ, ଲେବର ଲଗେଇଦେଲେ। ତାହେଲେ ଆମେ ଚାହୁଁଛୁ ଯେଉଁଠି ଜାଗା ଥିଲା, ଆମର ଦୋକାନ ଥିଲା, ସେଇଠୁ ହାତେ ମାପି ଚାଖଣ୍ଡେ ଦିଅନ୍ତୁ, କିନ୍ତୁ ଆମେ ପଛକୁ ଯିବୁ ନାହିଁ। ସେ ମିହିରି ଲୋକ କହି ଯାଇଛନ୍ତି ଯେ ଆମକୁ ଅରଡ଼ ନାହିଁ। ଆମେ କହିବା କଥା ଆମେ ଧାରଣା ସେଠି ବଇଛୁ, ଆମର ସେଠି ନିହାତି ଜାଗା ଦରକାର। ଆମର ସେଠି ଭେଣ୍ଡି ଜୋନ୍ ପାଇଥିଲୁ, ସେଠି ଆମର ନିହାତି ଜାଗା ଦରକାର। କିନ୍ତୁ ସେ ଶୁଣିଲା ନାହିଁ, ନାହିଁ ବୋଲି ଅରଡ଼ ଦେବା କହିଲା ମୋର ଅରଡ଼ ନାହିଁ। କିନ୍ତୁ ସେଥିପାଇଁ ରିକ୍ୱେଷ୍ଟ କରୁଛୁ, ଆମର ସେଇ ଜାଗା ହିଁ ଦରକାର, ଆମେ ସେଇ ଜାଗା ପାଇଁ ବସିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।